ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି ଆପଣଙ୍କର ସବୁ ସ୍କୁଲରେ ଏବେ ତିଆରି ଚାଲିଛି ଏବଂ ତା'ର ରିଜଲ୍ୟୁସନ୍ କେମିତି ଲେଖିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତା ସହିତ ଆପଣଙ୍କର ସ୍କୁଲରେ କେମିତି ଚାରିଜଣ ମେମ୍ବରକୁ ବାଛିବେ, ତାକୁ ମଧ୍ୟ ଆଲୋଚନା କରିବା। ରିଜଲ୍ୟୁସନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି ରେଜିଷ୍ଟରରେ ଆପଣଙ୍କର କେମିତି ରିଜଲ୍ୟୁସନ୍ ଲେଖିବେ, ପୁରା ଲାଇଭ୍ ଆପଣଙ୍କୁ ବତେଇବି। ତ ଅଧିବେଶନ ନମ୍ବର ଲେଖିବେ, ତାରିଖ ଦେବେ, ଅଦ୍ୟ ତାରିଖ ଦେବେ। ଯେଉଁଦିନ ଆପଣଙ୍କର ଏଇ ରିଜଲ୍ୟୁସନ୍ଟି ଲେଖୁଛନ୍ତି ବା କମିଟି ଗଠନ କରୁଛନ୍ତି, ସେ ଦିନର ତାରିଖ ଦେବେ, ବାର ଦେବେ, ଦିନ ଦିବା କେତେ ଘଟିକା ସମୟରେ ଲେଖିବେ। ଆମ୍ଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯଦି କେବଳ ପ୍ରାଥମିକ ବିଦ୍ୟାଳୟ ଥିବ ତେବେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସ୍କୁଲ ଯେଉଁ ଗାଁ ନାଁଟି ଲେଖିବେ। ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ। ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ସଭାପତିତ୍ୱ କରିଥିଲେ। ବୈଠକରେ ନିମ୍ନ ସ୍ୱାକ୍ଷରକାରୀ ଗଣ ଉପସ୍ଥିତ ଥିଲେ। ଉଲ୍ଲେଖ ଥାଉ କି ଡିଓ କମ୍ ଡିପିସି ଏସ୍ଏସ୍ ବାଲେଶ୍ୱରଙ୍କ ପତ୍ର ନମ୍ବର, ଯେଉଁ ଲେଟର ନମ୍ବରଟି ହେଇଥିବ ସେ ଲେଟର ନମ୍ବର ଆଉ ତାରିଖଟି ପକାଇଦେବେ। ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ନିର୍ଯାତନା ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013ର ଧାରା 4(1ର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ବା କାର୍ଯ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ହେବାର ନିର୍ଦ୍ଦେଶ ରହିଛି। ସେହି ନିର୍ଦ୍ଦେଶ ଅନୁସାରେ ଆମ୍ଭ ବିଦ୍ୟାଳୟରେ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ବୈଠକରେ ନିମ୍ନ ଆଲୋଚନା ଗୁଡ଼ିକ କରାଯାଇ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟ ଚୟନ କରାଯାଇ କମିଟି ଗଠନ କରାଯାଇଥିଲା। ପ୍ରଥମ ପଏଣ୍ଟଟି ରହିଛି, ବୈଠକର ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଭାବେ କହିଥିଲେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପତ୍ର ନମ୍ବର 19346, ତାରିଖ 12/7/2025 ଅନୁସାରେ ବିଦ୍ୟାଳୟରେ ମହିଳା କର୍ମଚାରୀ ଓ ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ତଥା ସେକ୍ସୁଆଲ ହାରାସମେଣ୍ଟର ପ୍ରିଭେନ୍ସନ୍ ନିମିତ୍ତ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଯେଉଁଟାକି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଗଠନ କରିବା କଥା ସଭାରେ ଉପସ୍ଥାପନ କରିଥିଲେ ଏବଂ ସରକାରଙ୍କ ତରଫରୁ ମହିଳା, ଶିଶୁ ତଥା ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ବିଷୟରେ ମଧ୍ୟ କହିଥିଲେ। ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଲା, ମହିଳା ସହାୟତା ଓମେନ୍ ହେଲ୍ପଲାଇନ୍ ନମ୍ବର 181, ଶିଶୁ ସହାୟତା ନମ୍ବର ଚାଇଲ୍ଡ ହେଲ୍ପଲାଇନ୍ 1098, ପୋଲିସ ସହାୟତା ପୋଲିସ ହେଲ୍ପଲାଇନ୍ 112, ବିଦ୍ୟାଳୟ ଶିକ୍ଷାର୍ଥୀ ସହାୟତା ଷ୍ଟୁଡେଣ୍ଟସ୍ ହେଲ୍ପଲାଇନ୍ 18003456722। ତତ୍ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଉପରୋକ୍ତ ନିର୍ଦ୍ଦେଶାବଳୀ ଅନୁସାରେ କେଉଁମାନେ ଆଇସିସିର ସଦସ୍ୟ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଇସିସି କମିଟି ଗଠନର ଉଦ୍ଦେଶ୍ୟ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଇସିସି କମିଟି ଗଠନ ଉଦ୍ଦେଶ୍ୟ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଇସିସି କମିଟିରେ ଚାରିଜଣ ସଦସ୍ୟ ରହିପାରିବେ। ଅନୁଷ୍ଠାନର ମୁଖ୍ୟ ମହିଳା କର୍ମଚାରୀ ହୋଇଥିଲେ ସେ ଆଇସିସିର ଚେୟାରପର୍ସନ ବା ଅଧ୍ୟକ୍ଷ ରହିବେ। ଅନ୍ୟଥା ସର୍ବସମ୍ମତି କ୍ରମେ ନିର୍ବାଚିତ ଜଣେ ବରିଷ୍ଠ କର୍ମଚାରୀ ସେହି ପଦବୀରେ ରହିବେ। ଆଇସିସିର ଦୁଇ ଜଣ ସଦସ୍ୟ ନିଜ ଅନୁଷ୍ଠାନରୁ ରହିବେ। ଏଥିରେ ମହିଳା କର୍ମଚାରୀଙ୍କୁ ଅଗ୍ରାଧିକାର ଦିଆଯିବ। ପୁନଶ୍ଚ ଆଇସିସିର ଚତୁର୍ଥ ସଦସ୍ୟ ବିଦ୍ୟାଳୟର ଲିଗାଲ ଲିଟରେସି କ୍ଲବ ଦାୟିତ୍ୱରେ ଥିବା ଶିକ୍ଷକ ବା କୌଣସି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଏନ୍ଜିଓର ସଦସ୍ୟ ରହିପାରିବେ। ଆଇସିସିର ଅର୍ଦ୍ଧେକ ସଂଖ୍ୟକ ଅର୍ଥାତ୍ ଦୁଇ ଜଣ ସଦସ୍ୟ ମହିଳା କର୍ମଚାରୀ ହେବା ଆବଶ୍ୟକ। ଆବଶ୍ୟକ ସଂଖ୍ୟକ ମହିଳା କର୍ମଚାରୀଙ୍କ ଅନୁପସ୍ଥିତିରେ ପୁରୁଷ କର୍ମଚାରୀଙ୍କୁ ଗ୍ରହଣ କରାଯିବ। ତତ୍ପରେ ଆମ୍ଭ ବିଦ୍ୟାଳୟ ପାଇଁ ଆଇସିସି କମିଟିର ସଦସ୍ୟମାନଙ୍କୁ ଚୟନ କରାଯାଇଥିଲା। ସଦସ୍ୟମାନେ ହେଲେ ଅନୁଷ୍ଠାନର ମୁଖ୍ୟ, ଯେହେତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁଷ୍ଠାନ ମୁଖ୍ୟ, ତେଣୁ ତାଙ୍କୁ ଅଧ୍ୟକ୍ଷ କରାଗଲା। ଯଦି ସେଇଠି ପ୍ରଧାନ ଶିକ୍ଷକ ଥିବେ, ତେବେ କାହାକୁ କରାଯିବ ନା ବରିଷ୍ଠ ମହିଳା କର୍ମଚାରୀଙ୍କୁ ଆପଣଙ୍କର ଚାରିଜଣଙ୍କ ଭିତରୁ ଭୋଟ ଦିଆଯିବ। ଯାହାକୁ ବାଛିବେ ତାକୁ ରଖିବେ। ତାପରେ ଆଉ ଦୁଇ ଜଣ ମହିଳା କର୍ମଚାରୀଙ୍କୁ ରଖିବେ। ଫୋର୍ଥରେ ଆପଣଙ୍କର ଏନ୍ଜିଓ ସଦସ୍ୟ, ସିଏ ରହିବେ ସଦସ୍ୟ। ତାପରେ ଆମ୍ଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ନାଁଟି ଦେବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିମ୍ନଲିଖିତ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା। କ୍ରମିକ ନମ୍ବର ଦେବେ, ସଦସ୍ୟଙ୍କ ନାମ ଦେବେ, ପଦବୀ ଦେବେ, ଫୋନ୍ ନମ୍ବର ଲେଖିବେ। କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନେ ଏହି କମିଟି ଜାରି ହେବାର 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ନିର୍ବାଚିତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ଆଇସିସିର ସମସ୍ତ ସଦସ୍ୟଙ୍କର ନାମ, ଠିକଣା ଓ ମୋବାଇଲ ନମ୍ବରକୁ ବିଦ୍ୟାଳୟର ଏକ ସ୍ଥାୟୀ ସୂଚନା ଫଳକରେ ସ୍ଥାନିତ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର ସଭାକୁ ସାଙ୍ଗ କରିଥିଲେ। ତାପରେ ଉପସ୍ଥିତ ସଦସ୍ୟଙ୍କର ସ୍ୱାକ୍ଷର ନେବେ ଚାରି ଜଣଙ୍କର, ପ୍ରଧାନ ଶିକ୍ଷୟିତ୍ରୀଙ୍କର ବା ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର କରିବେ। ତ ଇଏ ଥିଲା ଆଇସିସି କମିଟି ଗଠନର ଶୈଳୀ ଏବଂ ରିଜଲ୍ୟୁସନ୍। ଏଇଭଳି ଆପଣମାନେ ରିଜଲ୍ୟୁସନ୍ ଲେଖି ଆପଣଙ୍କ ବିଦ୍ୟାଳୟରେ ଏବେ ସୁଦ୍ଧା ଯଦି କମିଟି ଗଠନ କରିନାହାନ୍ତି, କମିଟି ଗଠନ କରିନିଅନ୍ତୁ, ଇଏ ନିଶ୍ଚିତ ଭାବେ ଆବଶ୍ୟକ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।